ମୋ ଘର ଯୋଜନା ଅଧୀନରେ ଲୋନ୍ ନେବାକୁ ହେଲେ ଆପଣଙ୍କର ସମସ୍ତ ଜମିବାଡ଼ି ବନ୍ଧା ରଖିକି ଲୋନ୍ ନେବାକୁ ପଡ଼ିବ। ଏମିତି ଲୋନ୍ ନ ନେବାଟା ହିଁ ବେଟର। ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟରରେ। ଏବେ ଆସିଛି ମୋ ଘର ଯୋଜନାରେ ଲୋନ୍ ସମ୍ବନ୍ଧୀୟ ନୂଆ ଗାଇଡଲାଇନ୍, ଯାହା ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣ ବି ଭାବିଛନ୍ତି, ବଢ଼ିଆ ଯୋଜନା ସରକାର ଯୋଉ ଷ୍ଟାର୍ଟ କରିଛନ୍ତି, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି, ଏଣେ ତ ଆବାସ ଯୋଜନା ଦେଖା ନାହିଁ, ଏଣେ ତ ବିଜୁ ପକ୍କା ଘର ଦେଖା ନାହିଁ, କାଡ଼େ ମୁଁ ଏଇ ପଇସା ନେଇଗଲେ ଘରଟେ କରିନେବି। ଜାଣି ରଖନ୍ତୁ, ଏଇ ପଇସା ନ ନେବା ଠାରୁ 100 ଗୁଣ ନ ନେବା ବି ଭଲ। କାହିଁକି ଆପଣଙ୍କୁ ବହୁତ ସାରା ତ ପଇସା ଏକ୍ସଟ୍ରା ସୁଧ ତ ଦେବାକୁ ପଡୁଛି, କିନ୍ତୁ ଭାଇ, ଆଜିକାଲି କିଏ ଘର ବାଡ଼ି ବନ୍ଧା ରଖିକି ଲୋନ୍ ନେଉଛି? ତେବେ ଆସନ୍ତୁ, ଏହାର କିଛି ଗାଇଡଲାଇନ୍ ରହିଛି, ଯାହା ମୁଁ ଆପଣଙ୍କୁ ଦେଖାଇଦେବି। ଆପଣ ଜାଣିଲେ ବିଶ୍ୱାସ କରିପାରିବେ ଆଉ କହିବେ ମୁଁ ଭାଇ ନେବିନି। ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ତେବେ ଦେଖନ୍ତୁ, ଇଏ ହେଉଛି ସେ ନୋଟିଫିକେସନ୍ ବା ଆମେ କହିପାରିବା ଗାଇଡ଼ଲାଇନ୍, ମାର୍ଗଦର୍ଶିକା। ତେବେ ଯାହାକୁ ଆପଣ ଚାହିଁଲେ ମଧ୍ୟ ଡାଉନଲୋଡ଼ କରିପାରିବେ। ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍, ୱେବସାଇଟ୍ର ଲିଙ୍କ୍, ସେଇଠୁ ଡାଉନଲୋଡ଼ କରିଦେବେ। ତେବେ ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ଅପଡ଼େଟ୍ ରହିଛି, ଗୋଟିଏ ଗୋଟିଏ କରି ସବୁକିଛି, କେତେ ଆପଣଙ୍କୁ ଛାଡ଼ ମିଳିବ, କେତେ ସବସିଡ଼ି ମିଳିବ, କେତେ ଲୋନ୍ ରହିବ। ଏମିତିକି ଦେଖନ୍ତୁ, ଲେଖା ହେଇଛି, ଋଣ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ। ଆବେଦନକାରୀଙ୍କ ନିଜ ନାମରେ ରେକର୍ଡ଼ଭୁକ୍ତ ଜମିପଟା ଥିବା ଆବଶ୍ୟକ। ରେକର୍ଡ଼ ହୋଇଥିବା ଜମି ସ୍ଥିତିବାନ ବର୍ଗରେ ଘରବାଡ଼ି କିସମ ହୋଇଥିବା ଆବଶ୍ୟକ। ଘର ନିର୍ମାଣ କରାଯାଉଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ। ତେବେ ଭାଇ, ଆଜିକାଲି କିଏ ବ୍ୟାଙ୍କ ପାଖରେ ବନ୍ଧା ଘରବାଡ଼ି ଜମିକି ବନ୍ଧା ରଖିକି ଲୋନ୍ ନେଉଛି? ସେମିତି ଲୋନ୍ ନ ନେବାଟା ହିଁ ଭଲ। ଏମିତି ତ ଆଉ କେଉଁଠୁ ବି ପଇସା ଧାର ଉଧାର କରିକି ବି ଲୋକ ଆଜିକାଲି ଘର କରୁଛନ୍ତି। ନେକ୍ସଟ ଦେଖନ୍ତୁ, ହିତାଧିକାରୀ କୌଣସି ବ୍ୟାଙ୍କରେ ଋଣ ଖିଲାପ ତାଲିକାରେ ନଥିବେ। ଆପଣ ଯଦି ଅନ୍ୟ କୌଣସି ବ୍ୟାଙ୍କରୁ ଲୋନ୍ ନେଇଥିବେ, ସେଥିରେ ଯଦି ଖିଲାପ ଥିବେ, ତେବେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଇଏ ରହିଛି ଋଣ ଆବଶ୍ୟକୀୟ ସର୍ତ୍ତାବଳୀ। ତେବେ ଏମିତି ଆହୁରି ମଧ୍ୟ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ରହିଛି, ଯାହା ଆପଣ ଗୋଟି ଗୋଟି ଚେକ୍ କରିପାରିବେ। ସମ୍ପୂର୍ଣ୍ଣ ଓଡ଼ିଆରେ ମଧ୍ୟ ମୁଁ ଦେଇଦେବି। ଏହାଛଡ଼ା ଦେଖନ୍ତୁ, ସୁଧ କଥା ଯଦି କହିବା, ମାସିକ କିସ୍ତି ଇଏମ୍ଆଇର ଉଦାହରଣ। ଯଦି ବ୍ୟାଙ୍କର ସୁଧହାର 9% ହୁଏ, ତେବେ ଋଣର ମାସିକ କିସ୍ତି ନିମ୍ନ ପ୍ରକାର ହିସାବରେ କରାଯାଇଥାଏ। ଯେମିତିକି ଦେଖନ୍ତୁ, ଯଦି ଏଥିରେ ଆପଣ 1 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ଏକ ବର୍ଷ ପର୍ଯ୍ୟନ୍ତ ଛାଡ଼, ଏକ ବର୍ଷ ପରେ ଆପଣଙ୍କୁ 1,09,000 ଟଙ୍କା ସୁଧ ଲାଗିଯିବ, ଯେଉଁଟାକି 9% ହିସାବରେ। ତେବେ ସାଧାରଣ ବର୍ଗ 30,000 ଟଙ୍କା ଆପଣଙ୍କୁ ମିଳିବ ଛାଡ଼। ଏସ୍ ସି, ଏସ୍ ଟି ପାଇଁ ଆପଣଙ୍କୁ 40,000 ଟଙ୍କା ଛାଡ଼। ବାକି ଯେଉଁ ରେଷ୍ଟ ପଇସା ରହିଲା, ସେଇଟାକୁ ଆପଣଙ୍କୁ 10 ବର୍ଷ ହିସାବରେ 9% ସୁଧ ହିସାବରେ ଆପଣଙ୍କୁ 1001 ଟଙ୍କା ପଡ଼ିବ ସାଧାରଣ ବର୍ଗ ପାଇଁ। ସ୍ୱତନ୍ତ୍ର ବର୍ଗ ପାଇଁ ଆପଣଙ୍କୁ, ଏସ୍ ସି, ଏସ୍ ଟି ପାଇଁ ଆପଣଙ୍କୁ 874 ଟଙ୍କା ପଡ଼ିବ। ସେମିତି ଯଦି ଆପଣ 3 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଏକ ବର୍ଷ ପରେ 3,27,000 ହେଇଯିବ। ଏଥିରେ ଆପଣ ଟୋଟାଲ୍ ଉପରେ ସୁଧ ମିଶିକି। ଏଥିରୁ ଯଦି 60,000 କିମ୍ବା 70,000 ଟଙ୍କା ସବସିଡ଼ି ହୁଏ, 70,000 ଟଙ୍କା ସବସିଡ଼ି ଯଦି ସାଧା ସ୍ୱତନ୍ତ୍ର ବର୍ଗ ପାଇଁ ହୁଏ, ତାହେଲେ ବାକି ଆପଣଙ୍କ ପାଖରେ ରହିବ 2,57,000। ସେଇଟାକୁ ଆପଣଙ୍କ 9% ସୁଧ ହିସାବରେ 10 ବର୍ଷ ପାଇଁ 3382 ଟଙ୍କା ପଡ଼ିବ ଆପଣ ସାଧାରଣ ବର୍ଗ ପାଇଁ। ସ୍ୱତନ୍ତ୍ର ବର୍ଗ ପାଇଁ 3256 ଟଙ୍କା ପଡ଼ିବ। ତେବେ ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ, ଯାହାକି ଗାଇଡ଼ଲାଇନ୍।
ଆଗରୁ ଦେଖୁଥିବେ ସବୁ ପୁରୁଣା କାଳିଆ ଫିଲ୍ମରେ ଯେତିକି ଗୁମାସ୍ତା, ଗୁମାସ୍ତା ଜାଣିଥିବେ, ଗୁମାସ୍ତା ମାନଙ୍କ ଠାରେ ଜମିର ସବୁ ଜମି କାଗଜ ବାଡ଼ି ପତ୍ର ସବୁ ବନ୍ଧା ରଖିକି ଲୋନ୍ ନେଉଥିଲେ। ପଇସା ନ ସୁଝି ପାରିଲେ ସେ ସବୁ ଘର ବାଡ଼ି ଗୁମାସ୍ତା ନେଇଯାଉଥିଲେ, ଫିଲ୍ମ ମାନଙ୍କରେ ଦେଖୁଥିବେ। ତେବେ ଏମିତି ମଧ୍ୟ ସିଚୁଏସନ ଏବେକା ମୋ ଘର ଯୋଜନାରେ ଜମି ଘର ବାଡ଼ି ଯାହା ବି ରହିଛି, ଖାତା ଖତିଆନ ଆପଣଙ୍କ ବ୍ୟାଙ୍କ ଠାରେ ଜମା ରଖିବାକୁ ପଡ଼ିବ, ଲୋନ୍ ନେବାକୁ ପଡ଼ିବ। ତ ପୁଣି କ'ଣ କରିବାକୁ ପଡ଼ିବ? ସେ ପଇସା ସୁଝିବା ପାଇଁ ପୁଣି ନାନା ପ୍ରକାର ଲୋକ ବାହାରକୁ ଯିବେ, ସୁଝିବେ। ତା ଅପେକ୍ଷା ବେଟର ଲୋକ ତ ଯିଏ ବି ଘର କରିବାର ଇଚ୍ଛା, ତ ସିଏ ବି କେଉଁଠୁ ନା କେଉଁଠୁ ଧାର ଉଧାର କରିକି କିଛି ବି କରି ସେ ଘର ଖଣ୍ଡେ କରୁଛି। ତ ସରକାରଙ୍କ ଯୋଜନା ତ ଲାଭଟା କ'ଣ? ତେବେ ଏମିତି ଯୋଜନା ନ କରିବାଟା ମଧ୍ୟ ଭଲ। ତ ଆବାସ ଯୋଜନା ସିଏ ତ ଯାହାକି ଠିକ ଠାକ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ତାର ଦେଖା ନାହିଁ, କୁଆଡ଼େ ସେ ଯାଇସାରିଲାଣି। ବାକି ବିଜୁ ପକ୍କା ଘର କିଛି ଦିନ ଚାଲିକି ସେ ମଧ୍ୟ ବନ୍ଦ ହେଇଗଲା। ଏବେ ସରକାର ପୁଣି ନୂଆ ପ୍ଲାନ୍ କରିଦେଲେ କ'ଣ? ଆବାସ ଯୋଜନା, ମୋ ଘର ଯୋଜନା। ମୋ ଘର ଯୋଜନା ଅଧୀନରେ ଲୋକଙ୍କୁ ଘର ପାଇଁ ପଇସା ମିଳିବ, ଲୋକଙ୍କୁ ହେଲ୍ପ ହବ। କିନ୍ତୁ ଭାଇ ଛାଡ଼, ଇଏ ହେଲ୍ପ ଫେଲ୍ପ କିଛି ବି ନୁହେଁ। ତେବେ ଯଦି ନେବା ପାଇଁ ଚାହୁଁଥିବେ, ଆପଣ ନେଇପାରିବେ। 9% ହିସାବର ସୁଧ ମିଳୁଛି, ଆପଣଙ୍କ ଖାତା ଖତିଆନ ବ୍ୟାଙ୍କ ପାଖରେ ବନ୍ଧା ରଖୁଛି। ତେବେ ଆପଣମାନେ କ'ଣ ନେବା ପାଇଁ ଚାହିଁବେ ଏମିତିକା ଘର? ନିହାତି କମେଣ୍ଟ କରିକି ଜଣାନ୍ତୁ।